ନମସ୍କାର, ମୁଁ ମଦନ କିଶୋର, ଏମ୍ଡିଏନ୍ କିଶୋର ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ପୁଣି ଥରେ ଆମେ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଗୁରୁତ୍ୱ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଏହି ଦୁନିଆରେ ପ୍ରତ୍ୟେକ ଲୋକ ଚାହାନ୍ତି ପଇସା ରୋଜଗାର କରିବା ପାଇଁ, କିନ୍ତୁ ବହୁତ କମ୍ ଲୋକ ରୋଜଗାର କରନ୍ତି। ଆଉ ଯଦି ରୋଜଗାର କରନ୍ତି, ତାଙ୍କ ରୋଜଗାର ବଢ଼େ ନାହିଁ। ଯେତିକି ଦରକାର, ଜରୁରତ, ସେଇ ହିସାବରେ ବଢ଼େ ନାହିଁ। ଯଦି କିଏ ଜବ୍ କରୁଛି, ଦେଖିବେ 45 ବର୍ଷ ପରେ ବି ସେ ସେହି ଜାଗାରେ ଅଛି। ଆଉ ଯଦି କିଏ ବିଜନେସ୍ କରୁଛି, 23 ବର୍ଷ ପରେ ବି ତାଙ୍କ ଗ୍ରୋଥ୍ ହେଉନି। ଆଉ ଏହାର କାରଣ କ'ଣ? କାହିଁକି ଅଧିକା ପଇସା ରୋଜଗାର କରିପାରୁନାହିଁ? କାହିଁକି ଗ୍ରୋଥ୍ ହେଉନି? କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଯଦି ଗୋଟେ ପିଲାଟେ ବି ପାଠ ପଢ଼ୁଛି, ସେ ତା ପଢ଼ିବାକୁ ବି ଏମିତି ବଦଳାଇବା ଦରକାର। ଯଦି ସେ ଆଜି 50% ରଖୁଛି, ନେକ୍ସଟ ଏକ୍ଜାମରେ 60% ଆଉ ନେକ୍ସଟରେ 60, 80, 90 ରଖିବା ଦରକାର। ଏମିତି ଧୀରେ ଧୀରେ ତା ଟ୍ୟାଲେଣ୍ଟ ବଢ଼ିବା ଦରକାର, ଷ୍ଟେପ୍ର ସହ ଗ୍ରୋଥ୍ ହେବା ଦରକାର। ଆଉ ଏଇଟାକୁ ଆମେ କେମିତି କରିବା? ଶୁଣନ୍ତୁ, ଗୋଟେ ସୁନ୍ଦର କାହାଣୀ କହୁଛି। ପ୍ରତ୍ୟେକ ଥର ଭଳି ଏହି କାହାଣୀକୁ ହାଲକାରେ ନେବେ ନାହିଁ। ଆଉ କାହାଣୀ ଦ୍ୱାରା କହିବାର ମୋର ଗୋଟିଏ ଉଦ୍ଦେଶ୍ୟ ଯେ ସହଜରେ କାହାଣୀ ମନେ ରହିଯାଏ, ସେଇଥିପାଇଁ ମୁଁ କାହାଣୀ ମାଧ୍ୟମରେ ହିଁ ଆପଣଙ୍କୁ ବୁଝାଏ, ଯେମିତି ସହଜରେ ବୁଝିପାରନ୍ତି। ଜଣେ ବ୍ୟବସାୟୀ ଥିଲା। ସେ ଗହମ ବିକି ତା ପରିବାର ବଡ଼ କଷ୍ଟରେ ଚଲୁଥିଲା। ଛୋଟ ବ୍ୟବସାୟୀ ଜଣେ, ଆଉ ତା ବେପାର ଛୋଟ। ଆଉ ତାର ଗୋଟେ ପିଲାଟେ ମଧ୍ୟ ଥିଲା। ଆଉ ତାର ସବୁବେଳେ ଚିନ୍ତା ଥିଲା, ମୁଁ ଏହି ଛୋଟ ଦୋକାନରେ ଗହମ ବିକିକି ମୋ ପରିବାରକୁ କଷ୍ଟେ ମଷ୍ଟେ ଚଲାଉଛି, କିନ୍ତୁ ମୋ ପୁଅ କ'ଣ କରିବ? ସେ କ'ଣ ମୋ ଭଳି ଗହମ ବିକିବ କି? ଏହି ଛୋଟ ବେପାରରେ ମୋ ଭଳି ସେ ତା ଜୀବନକୁ କଷ୍ଟେ ମଷ୍ଟେ କାଟିବ କି? ଆପଣମାନେ ସମସ୍ତେ ଜାଣିଛନ୍ତି ବାପା ମା ପରିବାରରେ ଯାହା ଅବସ୍ଥା ଅଛି। ଆଉ ସମସ୍ତେ ଚାହାନ୍ତି ଆମ ପିଲାମାନେ ଆଗକୁ ଯାଆନ୍ତୁ। ଆଉ କେହି ଚାହେଁ ନାହିଁ ଯେ ଆମେ ଯେଉଁ ଅବସ୍ଥାରେ ଅଛୁ, ସେଇ ଅବସ୍ଥାରେ ଆମ ପିଲାମାନେ ରୁହନ୍ତୁ ବୋଲି। ଆମେ ଚାହିଁଥାଉ ସେମାନେ ଆମଠାରୁ ଆଉ କିଛି କଦମ ଆଗକୁ ଯାଆନ୍ତୁ, କିନ୍ତୁ ସେମାନେ କେମିତି ଯିବେ? ଦିନେ ସେ ବେପାରୀ ନିଜ ପିଲାକୁ ଡାକି କହିଲା, ପୁଅ, ତୋତେ ମୁଁ ଆଜି ଏହି ଗହମ ଦେଉଛି, ୟାକୁ କ'ଣ କରିବୁ ତୁ ଚିନ୍ତା କର। ଆଜି ଯେମିତି 15-20 ଟଙ୍କାରେ ଗହମ ବିକ୍ରି ହେଉଛି, କିନ୍ତୁ ଏହା 30-35 ଟଙ୍କାର ବିକ୍ରି ହେବ। ଯଦି ଆଜି ତୁ ଏହି କାମ କରିପାରିବୁ, ତୋତେ ପକେଟ୍ ଖର୍ଚ୍ଚ ଯେତେ ଦେଉଛି, ସେଇଠୁ ମୁଁ ତୋତେ ଡବଲ୍ ଦେବି। ଯଦି ଆଜି ମୁଁ ତୋତେ 5 ଟଙ୍କା ଦେଉଛି, ତୋତେ କାଲିକି 10 ଟଙ୍କା ମିଳିବ। ଏହା ଶୁଣି ସେ ପିଲା ଗହମ ନେଇଗଲା। କିଛି ସମୟ ଭାବିଲା। ତାପରେ ସେ ଯେଉଁ ମାର୍କେଟରୁ ପେଷେଇକି ଅଠା କରିକି ନେଇ ଆସିଲା ଆଉ ମାର୍କେଟରେ 30 ଟଙ୍କାରେ ବିକ୍ରି ହେଇଗଲା। ସନ୍ଧ୍ୟାବେଳେ ତା ବାପା ପଚାରିଲେ, ବାବୁ, କ'ଣ କଲୁ? ସେ ପିଲା କହିଲା, ମୁଁ ଗହମକୁ ସେଇ ଅଠା କରି ମାର୍କେଟରେ ବିକିଦେଲି। ଆପଣ 15 ଟଙ୍କାରେ ଦେଇଥିଲେ, ମୁଁ ତାକୁ 30 ଟଙ୍କାରେ ବିକିଦେଲି। ଏହା ଶୁଣି ତା ବାପା ବହୁତ ଖୁସି ହେଲେ ଆଉ 5 ଟଙ୍କା ପକେଟ୍ ମନି ଜାଗାରେ ତାକୁ 10 ଟଙ୍କା ଦେଲେ। ଆଉ ପିଲାଟି ବି ବହୁତ ଖୁସି ହେଲା, କାରଣ 5 ଟଙ୍କା ଜାଗାରେ ସେ 10 ଟଙ୍କା ପାଇଲା। ତାପରେ ପୁଣି ଦିନେ ତା ବାପା କହିଲେ, ପୁଅ, ଇଏ ଯେଉଁ ଅଠା ଅଛି, ୟାକୁ କ'ଣ କଲେ ତୁ ଇଏ ଯେଉଁ 30 ଟଙ୍କା ଜାଗାରେ 50 ଟଙ୍କା ବିକିପାରିବୁ? ସେ ପିଲାଟି ଭାବିଲା ଯେ ତା ମା ଠାରୁ ପିଠା କରିବା ଶିଖିଛି। ତା ମା ସହିତ ମିଶି ସେଇ ଅଠାରୁ ସେମାନେ ପିଠା ତିଆରି କଲେ ଆଉ ସେଇ ପିଠାକୁ 30 ଟଙ୍କା ଜାଗାରେ 60 ଟଙ୍କା ବିକିକି ଆସିଲେ। ଆଉ ତା ବାପା 5 ଟଙ୍କା ଜାଗାରେ 15 ଟଙ୍କା ଦେଲେ ତା ପକେଟ୍ ଖର୍ଚ୍ଚା। ପୁଣି କିଛି ଦିନ ବିତିଗଲା ଆଉ ତା ବାପା ଭାବିଲେ, ମୋ ପିଲାକୁ ଆହୁରି ଆଗକୁ ନେବାର ଅଛି, ତା ବୁଦ୍ଧି କେତେ ଅଛି, ତାର ଟ୍ୟାଲେଣ୍ଟକୁ ଆହୁରି ବଢ଼ାଇବାର ଅଛି। ଏମିତି ଭାବି ନିଜ ପିଲାକୁ କହିଲେ, ବାବୁ, ଏହି ଅଠାରୁ ଆଉ କିଛି କରିହେବ ନାହିଁ କି? ଏହି 30 ଟଙ୍କା ଅଠାରୁ କ'ଣ 60ରୁ ଆଉ ଅଧିକ କିଛି କରିହେବ ନାହିଁ କି? ସେ ପିଲା ଟିକେ ଭାବିଲା, ଚିନ୍ତନ କଲା ଆଉ ସେଇ ଅଠାକୁ ନେଇକି ଗଲା ଗୋଟେ ଟିକିରି ଷ୍ଟୋରକୁ। ସେଇଠୁ କିଛି ଜିନିଷ ଶିଖିଲା ଅନ୍ୟର ସାହାଯ୍ୟରେ। ଅଠାରୁ ଗୋଟେ କେକ୍ ବନାଇଲା ଆଉ ସେହି କେକ୍ ମାର୍କେଟରେ 200 ଟଙ୍କାରେ ବିକ୍ରି ହେଲା। ତା ବାପା ଏହା ଶୁଣି ବହୁତ ଖୁସି ହେଲେ। ପିଲାକୁ 5 ଟଙ୍କା ଜାଗାରେ ପକେଟ୍ ମନି 20 ଟଙ୍କା ଦେଲେ। ଏହି 20 ଟଙ୍କା ନେଇ ପିଲା ବି ବହୁତ ଖୁସି ହେଲା। ଦେଖନ୍ତୁ, ଏହି ସୁନ୍ଦର କାହାଣୀରୁ ବହୁତ ଜିନିଷ ଶିଖିବାର ଅଛି।
ଯଦି ଆପଣ ଏହି କାହାଣୀକୁ ଭଲ ଭାବରେ ବୁଝି ଯାଉଛନ୍ତି, ମୁଁ ଆପଣଙ୍କୁ କିଛି ଲେସନ୍ସ ଦେବି। ଆଉ ମୋର ଚେଷ୍ଟା ଏହା ଯେ ଆପଣଙ୍କ ଲାଇଫରେ ଯାହା ଚାଲିଛି, ତା'ର ସମାଧାନ ଦେବାର ଅଛି। ଦେଖ, ପିଲାଟି 15 ଟଙ୍କାର ଅଠା ଥିଲା, କିନ୍ତୁ କିଛି ଦିନ ମଧ୍ୟରେ ସେ ପିଲା ନିଜର ବୁଦ୍ଧି ଲଗାଇ ତାକୁ 200 ଟଙ୍କାରେ ବିକ୍ରି କଲା। ଆଉ ଏହାର ଅର୍ଥ କ'ଣ? ସେ ପ୍ରତ୍ୟେକ ଥର ଗହମକୁ ଅଠା ବନାଇଛି, ସେଇ ଅଠାକୁ ପିଠା ବନାଇଛି, ସେଇ ଅଠାକୁ କେକ୍ ବନାଇଛି, କିନ୍ତୁ ସେଇ ଗହମ ଯାହା ଥିଲା ସେୟା ହିଁ ଅଛି। ଆଉ ସେ ପ୍ରତ୍ୟେକ ଥର ସେ ନିଜ ଟ୍ୟାଲେଣ୍ଟକୁ ୟୁଜ୍ କରିଛି। ଯେତେ ଥର ତା'ର ଟ୍ୟାଲେଣ୍ଟକୁ ୟୁଜ୍ କରିଛି, ସେତେ ତା'ର ଭ୍ୟାଲୁ ବଢ଼ିଛି। ଆଉ ଯେତେ ଥର ଭ୍ୟାଲୁ ବଢ଼ିଛି, ତା'ର ରୋଜଗାର ମଧ୍ୟ ବଢ଼ିଛି। ଆଉ ଏହିଟା ହିଁ କାହାଣୀର ସବୁଠୁ ବଡ଼ ଶିକ୍ଷା। ଯଦି ଆପଣଙ୍କୁ ଲାଗିବ କି ମୋ ପଢ଼ିବାରେ ହେଉନି, ମୋ ବିଜନେସ୍ରେ କିଛି ମିଳୁନି, ମୋ ଜବ୍ରେ ବି ସେମିତି, ଆପଣ ସେତେବେଳେ ଏହି କାହାଣୀକୁ ଥରେ ଶୁଣିବେ। ମଣିଷ ସେମିତି ଥିବ, ପଢ଼ିବା ସେମିତି ଥିବ, ଚାକିରି କରିବା ସେମିତି ଥିବ, କିନ୍ତୁ ତାକୁ ଆମେ ଭାବିବାକୁ ପଡ଼ିବ ଯେ ୟାକୁ ଆମେ କେମିତି ନୂଆ ଉପାୟରୁ କରିବା ଆଉ କେଉଁ ରକମରୁ କରିବା। ଆମେ କ'ଣ କରନ୍ତି କି ସେଇ ଗୋଟେ ରକମରେ, ସେଇ ଗୋଟେ କାର୍ଯ୍ୟରେ ଦୀର୍ଘ ଦିନ ଯାଏଁ କରୁଛନ୍ତି। ଯଦି ଆମକୁ ଜୀବନରେ ନୂଆ କରିବାର ଅଛି, ତେବେ ଆମକୁ ସେଇ କାମକୁ ନୂଆ ଢଙ୍ଗରେ କରିବାର ଅଛି। ଆମେ ଯଦି କୌଣସି କାମକୁ ପୂର୍ଣ୍ଣ ହିସାବରେ କରୁଛନ୍ତି, ଆମକୁ କେବେ ବି ଆଶା ଓ ବିଶ୍ୱାସ ରଖିବା କଥା ନୁହଁ ଯେ ୟା ଦ୍ୱାରା ଆମକୁ କିଛି ନୂଆ ଜିନିଷ ମିଳିବ। କାରଣ ଯଦି ଆମେ ପୂର୍ଣ୍ଣ ହିସାବରେ କରୁଛନ୍ତି, ତେବେ ଆମକୁ ସେଇ ପୁରୁଣା ପୂର୍ଣ୍ଣ ରିଜଲ୍ଟ ହିଁ ମିଳିବ। ତେବେ ପ୍ରତ୍ୟେକ ଥର ଆପଣ ସେଇ ଯେଉଁ କାମ କରୁଛନ୍ତି, ବିଜନେସ୍, ଜବ୍ ବା ପଢ଼ିବା ହେଉ ବା ଘରର ଯେଉଁ ରୋଷେଇ ବି, ଚେଷ୍ଟା କରିବା ଉଚିତ ଯେ ମୁଁ ୟାକୁ କେମିତି ନୂଆ ହିସାବରେ କରିପାରିବି। ଆପଣ ଯଦି ଏହି ଜିନିଷକୁ ନ ଭାବିଛନ୍ତି, ନୂଆ ହିସାବରେ ନ କରିଛନ୍ତି, ତାହେଲେ ଆପଣଙ୍କ ଟ୍ୟାଲେଣ୍ଟ ଡେଭଲପ୍ ହେବ ନାହିଁ। ଆଉ ମଣିଷ ଭିତରେ ବହୁତ ଅଧିକ ଟ୍ୟାଲେଣ୍ଟ ଅଛି। ଯଦି ଗୋଟେ ଲୋକ ଭଲରେ ଦୁଇ ପଦ କଥାବାର୍ତ୍ତା କରିପାରୁଛନ୍ତି, ସିଏ ଯଦି ଏହି ଟ୍ୟାଲେଣ୍ଟକୁ ଉପଯୋଗ କରିପାରୁଛନ୍ତି, ଏମିତି ଲୋକ ସଫଳ ହେଉଛନ୍ତି। ସମାଜରେ କିଛି ଭଲ ଭାଷଣ ଦେଇପାରୁଛନ୍ତି। ଆଉ ଏମାନେ କ'ଣ କଲେ? ଯେଉଁ ଜିନିଷ ଥିଲା ତାକୁ କିଛି ନୂଆ ହିସାବରେ ବଢ଼ାଇଲେ, ନିଜ ଟ୍ୟାଲେଣ୍ଟକୁ ବଢ଼ାଇଲେ, ମାନ ସମ୍ମାନର ସହ ରୋଜଗାର ବି ବଢ଼ିଲା। ତେବେ ଆପଣ ପ୍ରତ୍ୟେକ ଥର ଯେଉଁ କାମ କରୁଛନ୍ତି, ଯେଉଁ ବିଜନେସ୍ କରୁଛନ୍ତି, ତାକୁ ନ ବଦଳାଇ, ନ ଛାଡ଼ି ନିଜ ଟ୍ୟାଲେଣ୍ଟକୁ ବଢ଼ାନ୍ତୁ, ନୂଆ ହିସାବରେ ପ୍ରଦର୍ଶନ କରନ୍ତୁ। ଯେତେ ଆପଣ ନୂଆ ହିସାବରେ କରିବେ, ସେତେ ଆପଣଙ୍କ ଟ୍ୟାଲେଣ୍ଟ ବଢ଼ିବ। ଆଉ ଯେତେ ଆପଣଙ୍କ ଟ୍ୟାଲେଣ୍ଟ ବଢ଼ିବ, ଆପଣ ରୋଜଗାର ମଧ୍ୟ ବଢ଼ିବ। ଯଦି ବହୁତ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ଜୀବନରେ ସୁଖ ସୁବିଧା ଚାହୁଁଛନ୍ତି, ତାହେଲେ ନିଜର ଟ୍ୟାଲେଣ୍ଟକୁ ବଢ଼ାନ୍ତୁ। ଆପଣ ଯେତେ ବି ହାର୍ଡ଼ୱାର୍କ କରନ୍ତୁ, ଯଦି ଆପଣଙ୍କ ଟ୍ୟାଲେଣ୍ଟ ନ ବଢ଼ୁଛି, ସ୍କିଲ୍ ଦକ୍ଷତା ନ ବଢ଼ୁଛି, ଆପଣ ଅଧିକ ରୋଜଗାର କରିପାରିବେ ନାହିଁ। ହାର୍ଡ଼ୱାର୍କ ତ ଜଣେ ରିକ୍ସାବାଲା କରୁଛି, ଜଣେ ମଜଦୁର କରୁଛି, ଆଉ ସେ କେତେ ରୋଜଗାର କରୁଛି? ଆପଣ ହାର୍ଡ଼ୱାର୍କର ସହ ନିଜ ଟ୍ୟାଲେଣ୍ଟକୁ ବଢ଼ାଇବା ବହୁତ ଜରୁରୀ। ଆଉ ଯଦି ଆପଣ ନିଜ ଟ୍ୟାଲେଣ୍ଟକୁ ବଢ଼ାଇଛନ୍ତି, ତ ତେବେ ଆପଣଙ୍କ ଅର୍ଣ୍ଣିଂ ବି ନିଶ୍ଚିତ ବଢ଼ିବ। ଟ୍ୟାଲେଣ୍ଟ ବଢ଼ାଇବା ପାଇଁ ଆପଣ ନୂଆ ନୂଆ ଜିନିଷ ଶୁଣୁଛନ୍ତି, ନିଜ ସ୍କିଲ୍କୁ କେମିତି ବଢ଼ାଇବା, ନୂଆ ନୂଆ କାମକୁ କରିବା, ଆଉ ଆପଣଙ୍କ ଲାଇଫରେ ସଫଳତା ଆସିବ। ଆଶା ମୋର ଆପଣଙ୍କ ପାଖରେ ଯେ ଏହି ଜିନିଷକୁ ବୁଝି ଆଉ ନିଜ କାମରେ ଲଗାଇବେ, ନିଜ ଜୀବନକୁ ବଦଳାଇବେ ଆଉ ସୁଖ ସୁବିଧାରେ ନିଶ୍ଚିତ ରହିବେ। ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ସେୟାର କରିପାରନ୍ତି। ଜୀବନରେ ନିଜେ ଆଗକୁ ଯିବା ସହିତ ଅନ୍ୟଙ୍କୁ ମଧ୍ୟ ସଫଳତାର ରାସ୍ତା ଦେଖାନ୍ତୁ। ରହିଲି, ଧନ୍ୟବାଦ।